ଯେତିକି ଗଲେ କଲେ ଆଉ ନାଇଁ ଏଇନେ ନା।
ହଁ, ଆଉ ନାଇଁ ଭଗବାନ, କିଛି ନାଇଁନି ଘର ବା।
ଦୁକାନଟା ଦେଖେ।
ଦୋକାନଟାରେ କିଛି ନାଇଁନି ଭାଇ। ହଁ, ଶୁଣ ନାଇଁ।
ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଦେଇକି ଯେଉଁ କାଳବୈଶାଖୀ ଯାଉଥିଲା, ତାହା ଘୂର୍ଣ୍ଣିବଳୟ ବା ଟର୍ନାଡୋରେ ପରିଣତ ହୋଇକି ମୟୂରଭଞ୍ଜର କିଛି ଜାଗାରେ ବହୁତ କ୍ଷୟକ୍ଷତି କରିଦେଇକି ଚାଲିଯାଇଛି। ଆଉ କେତେ କ୍ଷୟକ୍ଷତି ହେଇଛି, ତାହା ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓରେ ତାହା ଦେଖାଯାଉଛି। କେତେ ଲୋକ ନିଜର ଜୀବନକୁ ହରାଇଛନ୍ତି, କେତେ ଘରର ଛାଉଣି ଉଡ଼ିକି ଯାଇକି ରାସ୍ତାରେ ପଡ଼ିଆରେ ଯାଇକି ପଡ଼ୁଛି, ରାସ୍ତାରେ ଯାଉଥିବା ବାଇକ୍ ଆଉ ଅଟୋ ଯାଇକି ପୋଖରୀ ମଧ୍ୟରେ ପଡ଼ିଛନ୍ତି। ଆଉ ଏମିତି ଗାଁରେ, ଗାଁ ଭିତରକୁ ଭିଡ଼ିଓ ଦେଖି ସେଇଥିରେ ଜଣାପଡ଼ୁଛି ଯେ କେତେ ମାନେ ହୃଦୟ ବିଦାରକ, କେତେ ଦୁଃଖଦାୟକ ସେଇ ପରିସ୍ଥିତି ଯାଇଛି। ଛୋଟ ଛୋଟ ଛୁଆମାନଙ୍କର ସେଇ ଭଙ୍ଗା ଘରେ ବସିକି କାନ୍ଦିବାର ଭିଡ଼ିଓ ଦେଖାଯାଉଛି। ବହୁତ ଲୋକ କ୍ଷତ ବିକ୍ଷତ ହେଇକି ତଳେ ପଡ଼ିଥିବାର ଦେଖାଯାଉଛି। ଏମିତି ବହୁତ ସାରା ଯେଉଁ ଦୁଃଖଦାୟକ ଭିଡ଼ିଓ ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ। ଆଉ ଏହି ଯେଉଁ ଆମେ ପରିସ୍ଥିତିକୁ ଦେଖିକି ଯଦି ତାକୁ ବୁଝିବାକୁ ନ ଚାହିଁବା ନା, ତାହେଲେ ଆଗକୁ ବି ବହୁତ ସାରା ଏମିତି ପ୍ରୋବ୍ଲେମ୍ ପରେ ଆମେ କ'ଣ ହେଲା ପଡ଼ିଯିବା। ଆମେ ତାକୁ ତାର ସଲ୍ୟୁସନ୍ ଆମେ ପାଇପାରିବାନି। ଯଦି ଏମିତି ଯଦି ଯେଉଁ ଆସୁଛି ଗୋଟେ ଗୋଟେ ନା କ'ଣ, କାଳବୈଶାଖୀ ତ ପ୍ରତ୍ୟେକ ବର୍ଷ ଆସୁଛି, ଏଇ ବର୍ଷ ହିଁ ଆସିନି, ସେ ପ୍ରତ୍ୟେକ ବର୍ଷ ଆସୁଛି। କିନ୍ତୁ ଆମକୁ ତାକୁ ବୁଝିବାକୁ ହେବ ଯେଉଁ ଏଇ ବର୍ଷ ଯେଉଁ କାଳବୈଶାଖୀ ଯେଉଁ ଆସିଲା ଆଉ ତାହା କ'ଣ ସେ ଘୂର୍ଣ୍ଣି ବଳୟରେ ଯେଉଁ ପରିଣତ ହୋଇଗଲା, ସେ ଏତେ ଖତରନାକ କ'ଣ ପାଇଁ ହେଇଗଲା, ତାକୁ ଆମକୁ ବୁଝିବାକୁ ପଡ଼ିବ। ଆମେ ଯଦି ତାକୁ ଏବେ କିନ୍ତୁ ମୁଁ ଯେତେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖୁଛି ନା, ସେଇ ଭିଡ଼ିଓରେ ସବୁ ଦୋଷ ଦେବାରେ ଲାଗିଛନ୍ତି। କ'ଣ ପ୍ରଭୁଙ୍କୁ ଦୋଷ ଦେବାରେ ଲାଗିଛନ୍ତି। ହେ ଭଗବାନ, ଏ କ'ଣ କଲ, ଆମକୁ ଏତେ ହୀନସ୍ତା କ'ଣ ପାଇଁ କରୁଛ, ଏତେ ଲୋକଙ୍କର ଜୀବନ କ'ଣ ପାଇଁ ନେଉଛ, ଆମେ କ'ଣ ପାପ କରିଥିଲୁ, ଏମିତି କହିକି ଭିଡ଼ିଓ ସୋସିଆଲ ମିଡ଼ିଆରେ ସର୍କୁଲେଟ୍ ହେଉଛି। ଦୋଷ ଆମେ କାହାକୁ ଦେଇ ଦେଇଛୁ? ପ୍ରଭୁଙ୍କୁ ଦେଇ ଦେଉଛୁ। ଆଉ ଦୋଷ କାହାକୁ ଦେଉଛୁ? କାଳବୈଶାଖୀକୁ ଦେଉଛୁ। ବହୁତ ଲୋକ ତ କହୁଛନ୍ତି କାଳବୈଶାଖୀ ଆମର ସବୁ କ'ଣ ହେଲା, ସବୁ ଧ୍ୱଂସ କରିଦେଇକି ପଳେଇଲା, ଆମର କେତେ ପରିବାର ଲୋକଙ୍କର ଜୀବନ ନେଇକି ପଳେଇଲା, କେତେ ଘର ସଂସାର ଉଜାଡ଼ି ଦେଲା। କାଳବୈଶାଖୀକୁ ଆମେ ଦୋଷ ଦେଉଛୁ। ଆରେ କାଳବୈଶାଖୀ କ'ଣ? ସେ ପ୍ରକୃତି, ସେ ତାର ଯେମିତି ତାର ଚାଲିବା କଥା ସେମିତି ଚାଲୁଛି। ତାକୁ ଦୋଷ ଦେଇକି ଆମେ କ'ଣ ପାଇବା? ତାକୁ ଦୋଷ ଦେଇକି ଏଇଠି ଆମର ଯେଉଁ ଦୋଷ ଅଛି ତାହା ଆମେ ଲୁଚେଇବାକୁ ଚାହୁଁନୁ ତ? ତାକୁ ବୁଝିବାକୁ ହବ। ତାକୁ ଆଙ୍ଗୁଳି କରିକି ତାକୁ ଦେଖେଇକି ଦୋଷ, ସେଇ ଆମର ଯେଉଁ ଦୋଷ ଅଛି ତାଠୁ ଆମେ ବଞ୍ଚିତ ହେବାକୁ ଚାହୁଁନୁ ତ? ତାକୁ ବୁଝିବାକୁ ହବ। ନହେଲେ ପ୍ରଭୁ ଆମ ପାଇଁ କ'ଣ କରିବେ? ଯଦି ସେଇଥିରେ ଯଦି ଆମେ କ୍ଲାଇମେଟ୍ ଚେଞ୍ଜ କରିକି ଏତେ ବିଧ୍ୱଂସ, ଏତେ ଟର୍ନାଡୋ ସୃଷ୍ଟି କରେଇବା, ସେଇଥିରେ ପ୍ରଭୁ କ'ଣ କରିବେ? ଆମେ ଆମର ଆଟମୋସ୍ଫିୟରକୁ ଆମେ ହଁ ସେଇ ଆଗ କ୍ଲାଇମେଟ୍ ଚେଞ୍ଜ ଆଗ ବୁଝିବାକୁ ହେବ। ଯଦି ଏଇ ଯେଉଁ ଅଛି ନା, ଏଇ ଯେଉଁ କାଳବୈଶାଖୀ ଆସିଲା, ଇଏ ଘୂର୍ଣ୍ଣି ବଳୟରେ ଯେଉଁ ଟର୍ନାଡୋରେ ଯେଉଁ ପରିଣତ ହେଲା, ଆଉ ଏତେ ଖତରନାକ ମାନେ କ'ଣ ହେଲା ହେଇକି ବହୁତ ସାରା ଯେଉଁ ଲୋକଙ୍କର ଜୀବନ ନେଇକି ପଳେଇଲା, ବହୁତ ସାରା ଘରକୁ ଯେଉଁ ଛାତକୁ ଯେଉଁ କ'ଣ ହେଲା ଭାଙ୍ଗି ଦେଇକି ପଳେଇଲା। ତାକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଘୂର୍ଣ୍ଣି ବଳୟକୁ ବୁଝିବାକୁ ହେବ ଯେ ଘୂର୍ଣ୍ଣି ବଳୟ କେମିତି ଆସେ। ଆଉ ତାହା ବିନା ବୁଝିକି ଯଦି ଆମେ କେଉଁ ପ୍ରଭୁ କିମ୍ବା କେଉଁ କାଳବୈଶାଖୀକୁ ଯଦି ଆମେ ଦୋଷ ଦେବା ନା, ତାହେଲେ ଆମେ ସେଇଥିରୁ ମାନେ ଆଉ ଆଗକୁ ଯେଉଁ ପ୍ରୋବ୍ଲେମ୍ ଆସିବ ତାହାକୁ ଆମେ ଅଣଦେଖା କରୁଛୁ ଭଳିଆ ଲାଗୁଛି।
ଅଣଦେଖା କରିଦେବା। କ'ଣ ପାଇଁ ଯଦି ଏବେ ତାର ଆମେ କିଛି ସଲ୍ୟୁସନ୍ ନ ପାଇବା, ତାହେଲେ ଏବେ ଯେଉଁ ଯେଉଁ ଆଗକୁ ଆସିବ, ହେଇଥାଇପାରେ ନେକ୍ସଟ ଇୟର ଆସେ, ନହିତ ଆଉ 2-4 ବର୍ଷ ପରେ ବି ଆସିପାରେ, ସେ ଆହୁରି ବହୁତ ଖତରନାକ ହେଇକି ଆସିବ। ତାକୁ ଆମକୁ ବୁଝିବାକୁ ହବ। ଆଉ ଏବେ ଆମେ ଯଦି କାହାକୁ ଦୋଷ ଦେଇଦେବା ନା, ତାହେଲେ ଆମେ ତାର ସମାଧାନ ଅଛି କ'ଣ, ମାନେ ଆକ୍ଚୁଆଲି ରିଜନ୍ କ'ଣ, ତାକୁ ଯଦି ନ ଦେଖିବା ନା, ତାହେଲେ ଆମେ ବହୁତ କ'ଣ ହେଲା ଆଉ କ୍ଷୟକ୍ଷତିରୁ କେମିତି ମାନେ ବଞ୍ଚିତ ହେଇପାରିବାନି। ତ ଦେଖ, ଆଗ ୟାକୁ ହେଲେ ଆମକୁ ବୁଝିବାକୁ ହେଲେ ପ୍ରଥମ ଆମକୁ ବୁଝିବାକୁ ହେବ ଯେ କାଳବୈଶାଖୀ କ'ଣ ପାଇଁ ଏତେ ଖତରନାକ ହେଇଗଲା, ଆସିକି ଘୂର୍ଣ୍ଣିବଳୟରେ ପରିଣତ ହେଇଗଲା। ତ ଏଇ ଯେଉଁ ଘୂର୍ଣ୍ଣିବଳୟ ବି ଯେଉଁ ହେଉଛି ନା, ୟାର ମେନ୍ ରିଜନ୍କୁ ଯଦି ଦେଖିବା, ଆମର କ'ଣ ହେଲା? କ୍ଲାଇମେଟ୍ ଚେଞ୍ଜ ଆଉ ହିଟ୍। କ୍ଲାଇମେଟ୍ ଚେଞ୍ଜ ମତଲବ କ'ଣ? ଆଟମୋସ୍ଫିୟର ଯଦି କ'ଣ ହେଲା, ସେ ଟେମ୍ପରେଚର ବଢ଼ିଗଲା, ଯଦି ହିଟ୍ ମାନେ କ'ଣ ହେଲା, ହିଟ୍ ବଢ଼ିଗଲା, ସେ ଗରମ ଯଦି ଅଧିକା ହେଇଗଲା ନା, ତାହା କ'ଣ ହେଲା, ଆମର ଏଇ ସବୁ ପ୍ରୋବ୍ଲେମ୍ ସୃଷ୍ଟି କରୁଛି। ତାକୁ ବୁଝିବାକୁ ହେବ। ଯଦି ଆମେ ଖାଲି ଦୋଷ ଦେଇଦେବା, କ'ଣ ପ୍ରଭୁଙ୍କୁ ଦୋଷ ଦେଇଦେବା କିମ୍ବା କାଳବୈଶାଖୀକୁ ଦୋଷ ଦେବା, ତାହେଲେ ଆମେ ଆମର ଯେଉଁ ଅଛି ନିଜର ଯେଉଁ ଦୋଷ ଅଛି ନା, ସେ ଦୋଷରୁ ଆମେ ଲୁଚେଇବାକୁ ଚାହୁଁଛୁ। ସେ ତ ପ୍ରକୃତି ତାର ଯେମିତି ଚାଲିବା କଥା ସେମିତି ଚାଲୁଛି, ସେ କରିଦେଇକି ପଳେଇବ। କିନ୍ତୁ ନଷ୍ଟ ହେବା କିଏ? ଏଇ ସବୁ ଆମେ ଯେତେ ଅଛୁ, କ'ଣ ହେଲା, ଯେତେ ପଶୁପକ୍ଷୀ ଅଛନ୍ତି, ଯେତେ କ'ଣ ମାନବ ଜାତି ଅଛନ୍ତି, ତାଙ୍କର ହିଁ କ୍ଷୟକ୍ଷତି ହେବ। ପ୍ରକୃତି ତ ତାର ଆସିବ, ସେ କେବେ ବି ଡେଷ୍ଟ୍ରଏଡ଼ ହେବନି। ସେ ଆସିବ, ତାର ଆପେ ଆପେ ସେ ରିକଭର ବି ହେଇଯିବ। କିନ୍ତୁ ଯିବେ ସମସ୍ତେ, ଯାହାର ଜୀବନ ଯିବ, ସେ ସବୁ ଏଇ ଜୀବ ଯେତେ ଅଛନ୍ତି, ଯେତେ ମନୁଷ୍ୟ ଅଛନ୍ତି, ତାଙ୍କର ହିଁ ଜୀବନ ଯିବ। ପ୍ରକୃତି ତ କ'ଣ ହେଲା, ଏବେ ଛାଡ଼ିଦେଲେ ସେ ବର୍ଷେ 2 ବର୍ଷ ଭିତରେ ସେ ତାର ଫିର ସେ ରିକଭର କରିଦେବ। ତାର କିଛି ପ୍ରୋବ୍ଲେମ୍ ନୁହଁ। ସେ କେବେ ବି ଡେଷ୍ଟ୍ରଏଡ଼ ହେବନି। ଡେଷ୍ଟ୍ରଏଡ଼ ହେବେ ଲୋକମାନେ, ପଶୁ ପକ୍ଷୀମାନେ, ଜୀବଜନ୍ତୁମାନେ। ତାକୁ ବୁଝିବାକୁ ହେବ। ଆଉ ଏଇ ଯେଉଁ ଘୂର୍ଣ୍ଣି ବଳୟ ହେଇଛି ନା, ୟାର ମେନ୍ ରିଜନ୍ ହେଲା ଯେଉଁ ଆମର ଏତେ ଗରମ ଯେତେ ବଢ଼ିଛି ମୟୂରଭଞ୍ଜରେ। ଦେଖୁନ କେତେ ଗରମ ହେଇନି? ଏଇ ଦେଖିବ, 2-4 ବର୍ଷରେ କେତେ ରେକର୍ଡ଼ କାଟିଲା ଦେଖିଲ। ପ୍ରିଭିୟସରେ ଯେତେ ବି ରେକର୍ଡ଼ ଥିଲା, ସେ ଗୋଟେ ଗୋଟେ କାଟି ଚାଲିଛି। ଅଧିକା ଥଣ୍ଡା ହେଇ ଚାଲିଛି ଆଉ ଗରମ ଦିନ ଅଧିକା ଏତେ ଗରମ ହେଇ ହେଇ ଚାଲିଛି। ଆଉ ଯେଉଁ ଘୂର୍ଣ୍ଣି ବଳୟ ହେଲା ନା, ସେତେବେଳେ ବି ଟେମ୍ପରେଚର ପାଖାପାଖି 40 ଡିଗ୍ରୀ ସେଲସିୟସ୍ ପାଖାପାଖି ଥିଲା ସେଇ ରିଜନରେ। ସେଇଥିପାଇଁ ଏତେ ବଡ଼ ଘୂର୍ଣ୍ଣି ବଳୟ ହେଲା। ତାକୁ ଆମକୁ ବୁଝିବାକୁ ପଡ଼ିବ। ଆଉ ତାକୁ ନ ବୁଝିକି ଯଦି ଆମେ ଆଉ କାହାକୁ ଦୋଷ ଦେବା ନା, ତାହେଲେ ସେଇ ଆମର ସେଇ ଦୋଷକୁ ଆମେ ଧରିପାରିବାନି। ଆଉ ସେଇ ଯେଉଁ ହିଟ୍ ହେଲା, ଯେଉଁ ହିଟ୍ ହେଇଛି, ଆମକୁ କେତେ କେତେ ଗରମ ଦେଖିଲ ମୟୂରଭଞ୍ଜ କେତେ ଏଇ ଲାଷ୍ଟ ଡିକେଡ଼ରେ ଯଦି ଦେଖିବା, କେତେ ଗରମ ବଢ଼ି ବଢ଼ି ଚାଲିଛି ଦେଖିଲ। ଆଉ ଦେଖିବ ଘୂର୍ଣ୍ଣିବଳୟ କେମିତି ହେଉଛି ଦେଖ। କ'ଣ ପାଇଁ କାଳବୈଶାଖୀ ତ ପ୍ରତ୍ୟେକ ବର୍ଷ ଆସୁଛି, ଏ ବର୍ଷ ହିଁ ଆସିନି। ଦେଖ କ'ଣ ହେଲା, ଘୂର୍ଣ୍ଣିବଳୟ କେମିତି ହେଉଛି ତାକୁ ଆମକୁ ବୁଝିବାକୁ ପଡ଼ିବ। ଘୂର୍ଣ୍ଣିବଳୟକ ହେବାକୁ ପାଇଁ ହେଲେ କ'ଣ, ସେ ହିଟ୍ ଯେଉଁ ହେଉଛି ନା, ସେ ଫୁଏଲ୍ ଟାଇପ୍ର କାମ କରେ। ମାନେ ସେ ଫୁଏଲ୍ କ'ଣ ହେଲା, ସେ ଫୁଏଲ୍ ମାନେ ସେ ବଢ଼େଇବାରେ ସେ ତାକୁ ଏନର୍ଜି ଟାଇପ୍ର ସେ କାମ ଦିଏ। ତ ଯେଉଁ ଯେତେବେଳେ ବି ଯେଉଁ 15 ମାର୍ଚ୍ଚରେ ଯେଉଁ ମୟୂରଭଞ୍ଜରେ ଯେଉଁ ଘୂର୍ଣ୍ଣିବଳୟ ହେଇଛି ନା, ସେତେବେଳେ ଟେମ୍ପରେଚର ଦେଖ, ଟେମ୍ପରେଚର ସେତେବେଳେ 40 ଡିଗ୍ରୀ ଆଖପାଖରେ ଥିଲା। ସେଇଥିପାଇଁ ତ ଏତେ ଖତରନାକ ଘୂର୍ଣ୍ଣିବଳୟ ଷ୍ଟାର୍ଟ ହେଲା। ଘୂର୍ଣ୍ଣିବଳୟ କେମିତି ହେଲା? କ'ଣ ପାଇଁ ଯଦି କେଉଁ ରିଜନର ଯଦି ଟେମ୍ପରେଚର ଏତେ ବଢ଼ିଯିବ ନା, ତାହେଲେ ସେଇ ଯେଉଁ ତାର ଏୟାର, ସେ ଏୟାର କ'ଣ ହେଲା, ଉପରକୁ ଯିବାକୁ ଲାଗିବ। ଇଏ କ'ଣ ହେଲା ପ୍ରକୃତିର ନିୟମ। ଯେତେ ବି ସେଇ ଯଦି ଏୟାର ଯେତେ ଗରମ ହେଲା ନା, ସେଇ ଏୟାର, ସେଇ ରିଜନର ଏୟାର ସେ ଉପରକୁ ଯିବା ପାଇଁ ଲାଗିବ। କ'ଣ ପାଇଁ? ସେ ଥଣ୍ଡା ହେବା ପାଇଁ ସେ ଉପରକୁ ଉପରକୁ ସେ ପଳେଇବ ଯେ ଗରମ ହେଇକି। ତାପରେ ସେଇ ଯେଉଁ ଏୟାର ଅଛି, ସେଇ ଯଦି ଏୟାର ଉପରକୁ ପଳେଇଲା, ତାପରେ ସେଇ ରିଜନ ତ ଫାଙ୍କା ହେଇଗଲା ନା। ସେଇ ରିଜନକୁ ଏବେ କଭର କରିବା ପାଇଁ କ'ଣ ହେଲା, ଆମ ସେପଟୁ ନର୍ଦର୍ନ ପ୍ଲେନ୍ରୁ ଆସିଲା କ'ଣ, ଥଣ୍ଡା ହାୱା ଆସିଲା, ଥଣ୍ଡା ହାୱା ଆସିଲା। ଦେନ୍ ଏପଟୁ ଆମର ବେ ଅଫ୍ ବେଙ୍ଗଲରୁ କ'ଣ ହେଲା, ଯେତେ ମଇଶ୍ଚରାଇଜ ଏୟାର ଆସିଲା ଆଉ ହଟ୍ ଏୟାର ଆସିଲା। ଦେଖ, ଏପଟୁ ଥଣ୍ଡା ଏୟାର ଆସୁଛି, ଏପଟୁ ଦେନ୍ ଆସିଲା ମଇଶ୍ଚରାଇଜ, ମାନେ ଯେଉଁ ଜଳୀୟ ବାଷ୍ପ ମିଶ୍ରିତ ଯେଉଁ ବାୟୁ ଆସିଲା, ସେ ଦୁଇ ଜଣ ସାରା ତାପରେ ସେଇ ଗୋଟେ ଜାଗାରେ ଯେଉଁଠି ଏବେ କ'ଣ ହେଲା, ଲୋ ପ୍ରେସର ଷ୍ଟାର୍ଟ ହେଇଥିଲା। କ'ଣ ପାଇଁ? ଯେଉଁଠି ଗରମ ହେଇଥିଲା, ଯେଉଁ ବାୟୁ ଗରମ ହେଇକି ସେ ଉପରକୁ ଯାଇଥିଲା, ସେଇଠି ଏବେ ଫାଙ୍କା ଥିଲା।
ତାକୁ କଭର କରିବା ପାଇଁ ଏପଟୁ ଆସିଲା ନର୍ଦର୍ନ ପ୍ଲେନ୍ରୁ କ'ଣ ହେଲା, ଥଣ୍ଡା ଏୟାର ଆସିଲା ଆଉ ଏପଟୁ ହଟ୍ ଆଉ ଜଳୀୟ ବାଷ୍ପ ବାଲା ଏୟାର ଆସିଲା ବେ ଅଫ୍ ବେଙ୍ଗଲ ସାଇଡ଼ରୁ। ଦୁଇ ଜଣ ସାରା ଦେନ୍ କ'ଣ ହେଲା, ସେ ତାକୁ କଭର କରିବାକୁ ଚାହୁଁଛନ୍ତି। ସେଇ ଯେଉଁ ଏବେ କ'ଣ ହେଲା, ଲୋ ପ୍ରେସର ରିଜନ୍ ଥିଲା ନା, ସେଇଠି ଦୁଇ ଜଣ ଆସିକି ସେ ମିଟ୍ କରିଛନ୍ତି। ସେ ମିଟ୍ କରିବେ, ଏପଟୁ ଜଣେ ଆସିବ, ଏପଟୁ ଜଣେ ଆସିବ। ଦେନ୍ ଦୁଇ ଜଣ କ'ଣ ହେଲା, ଏବେ ଯେଉଁ ହିଟ୍ ତ ସେଠି ଅଧିକା ଅଛି, ଦେନ୍ ସେ କ'ଣ ହେଲା, ଦେନ୍ ହ୍ୱିଲ୍ ଆକାରରେ ସେ ଘୁରିବାରେ ଲାଗିଲେ। ତ ସେ ହିଟ୍ ଅଧିକା ଥିଲା, ସେଇଥିପାଇଁ କ'ଣ ହେଲା, ତାର ଏନର୍ଜି ବି ସେ ଅଧିକା ପାଇଲା। ସେଇଥିପାଇଁ ଏତେ ଖତରନାକ, ଏତେ ଡେଷ୍ଟ୍ରକ୍ଟିଭ କ'ଣ ହେଲା, ଘୂର୍ଣ୍ଣି ବଳୟରେ ପରିଣତ ହୋଇଗଲା। ତାକୁ ବୁଝିବାକୁ ପଡ଼ିବ। ଆଉ ସେଇଥିପାଇଁ ଏତେ କ'ଣ ହେଲା, ଏତେ ସାରା ଜୀବନ ନେଇକି ପଳେଇଲା। ଏତେ ଲୋକଙ୍କର ଏବେ କ'ଣ ହେଲା, ଇଞ୍ଜରି ହେଇକି ମେଡ଼ିକାଲରେ ପଡ଼ିଛନ୍ତି। କେତେ ଘରକୁ ଧ୍ୱଂସ କରିଦେଇକି ପଳେଇଲା। ଏଇ କ'ଣ ହେଲା, ଏଇ ଘୂର୍ଣ୍ଣି ବଳୟ ଯେଉଁ ଏତେ ଖତରନାକ ହେଇକି ଆସିଲା, ତାକୁ ଦେଖ। ଆଉ ଏଇ ଯେଉଁ ହିଟ୍ ହେଇଛି, ସେ ହିଟ୍ ବି ବଢ଼ିଛି କ'ଣ ପାଇଁ, ତାକୁ ଆମକୁ ବୁଝିବାକୁ ହବ। ଏତେ ଯେଉଁ ବଢ଼ି ବଢ଼ି ଚାଲିଛି, ଏତେ ଯେଉଁ ଗରମ ବଢ଼ି ବଢ଼ି ଚାଲିଛି ମୟୂରଭଞ୍ଜରେ, ଆଗରୁ ତ ଏତେ ଗରମ ଲାଗୁନଥିଲା। ଏତେ ବର୍ଷକୁ ବର୍ଷ ଏବେ ଗରମ କ'ଣ ପାଇଁ ବଢ଼ି ବଢ଼ି ଚାଲିଛି, ତାକୁ ବୁଝିବାକୁ ହବ। ଦେଖ ନା, ଆମ ମୟୂରଭଞ୍ଜ କେତେ ସୁନ୍ଦର ଥିଲା, ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ଆମ ଶିମିଳିପାଳ ପୁରା ମାନେ କେତେ କ'ଣ ବୃକ୍ଷଲତାରେ ପରିପୂର୍ଣ୍ଣ। ତ ଆମ ସେଇ ଯେଉଁ ପରିବେଶ, ମାନେ ଏତେ ଗରମ ହେବା କଥା ନୁହଁ, କ'ଣ ପାଇଁ ଗରମ ହେଇଯାଇଛି, ତାକୁ ବୁଝିବାକୁ ହବ। ଆମ ଯେଉଁ ଏତେ ଗରମ ବଢ଼ିବାର କାରଣ ନା, ଆମେ ଯେଉଁ କନଜ୍ୟୁମରିଜିମ୍, ଯେଉଁ ଉପଭୋକ୍ତାବାଦ ଆମେ ଧରି ନେଇଛୁ ନା, ତାହା ହିଁ କ'ଣ ହେଲା, ଆମ ମୟୂରଭଞ୍ଜର ଗରମ ବଢ଼େଇବାର ମୁଖ୍ୟ କାରଣ ହେଇ ବସିଛି। ଉପଭୋକ୍ତାବାଦ ମାନେ କ'ଣ? ଆମେ ଯାହା ବି ଆମେ ସ୍କ୍ରିନରେ ଦେଖୁଛୁ, ଲୋକମାନଙ୍କୁ ଦେଖୁଛୁ, ତାହା ବି ଆମେ କ'ଣ, ତାହା ହିଁ ଆମେ ଉପଭୋଗ କରିବାକୁ ଚାହୁଁଛୁ। ଆଉ ଆମେ ସବୁ କେତେ ଯେତେ ଅଛି ଫରେଷ୍ଟ ଅଛି, ତାକୁ କାଟିକି ସଫା କରିକି ସେଇଥିରେ ଆମେ ଘର ବନେଇବାରେ ଲାଗିଛୁ। ଦେଖ, ବର୍ଷକୁ ବର୍ଷ କ'ଣ ହେଲା, ଶିମିଳିପାଳରେ କ'ଣ ଫାୟାର ବି ଲାଗିବାରେ ଲାଗିଛି, ଡିଫରେଷ୍ଟେସନ ହେବାରେ ଲାଗିଛି। ଆଉ ତାହା ହିଁ ଆମର କ'ଣ ହେଲା, ମୟୂରଭଞ୍ଜରେ ଗରମ ବଢ଼େଇବାରେ ଲାଗିଛି। ଆଉ ତାହା ଗରମ ଯଦି ଏବେ ଆମେ ଯଦି ଦେଖି ନ ପାରିବା ନା, ତାହେଲେ ଆଗକୁ, ଏବେ ତ ତମେ ଦେଖିଲ କ'ଣ ଘୂର୍ଣ୍ଣି ବଳୟ, ଏଥିରେ ଯେତିକି କ'ଣ ଡେଷ୍ଟ୍ରକ୍ଟିଭ ହେଲା, ଆଗକୁ ଭାବ ଆଉ କ'ଣ କ'ଣ ହେଇପାରିବ, କେତେ ଗୁଣାର ଖତରନାକ, ଆଉ କେତେ ଗୁଣା ଅଧିକା କ'ଣ ହେଲା, ଧ୍ୱଂସ ବିଧ୍ୱଂସ କରିଦେଇକି କ'ଣ ହେଲା ଯାଇପାରିବ, ତାକୁ ବି ଦେଖିବାକୁ ପଡ଼ିବ। ଏବେ ଯେଉଁ ଆସିଛି, ଆମେ ଦେଖୁନା, ଯେଉଁ ଟାଇପ୍ର ଆମେ ଜୀବନଯାପନ କରୁଛୁ, କ'ଣ ଆମେ ଯେତେ ବି ଜୀବନଯାପନ କରୁଛୁ, ସେଇଥିରେ ତ ଆମକୁ ଦେଖାଯାଉଛି ନା କେତେ ଉପଭୋକ୍ତାବାଦ, କେତେ ମାଂସ ଖାଇବା ପାଇଁ କେତେ ପଶୁପକ୍ଷୀଙ୍କୁ ଆମେ କ'ଣ ହେଲା ବଢ଼େଇବାରେ ଲାଗିଛୁ। ଆଉ ସେଇ ପଶୁପକ୍ଷୀଙ୍କୁ ପାଳନ କରିବାକୁ ହେଲେ ଆମକୁ କ'ଣ ହେଲା, ଜାଗା ଦରକାର, ଫାଙ୍କା ଜାଗା ଦରକାର। ସେଇ ଫାଙ୍କା ଜାଗା ପାଇଁ ଆମେ କ'ଣ ହେଲା, ଫରେଷ୍ଟକୁ କାଟିବାରେ ଲାଗିଛୁ। କେତେ ମାଛ ମାଂସ ଖାଉଛୁ କହିଲ? କେତେ ମାଂସ ଖାଉଛୁ, କେତେ ମଟନ, କେତେ ଚାଷ କରିବାରେ ଲାଗିଛୁ, ଆଉ କେତେ ଘର କରିବାରେ ଲାଗିଛୁ। ପ୍ରାୟ ସମସ୍ତଙ୍କ ଘରେ ଯଦି ଦୁଇ ଚାରିଟା ପୁଅ ହେଇଗଲେ ନା, ଆଉ ଝିଅ ବି ହେଇଗଲେ, ସମସ୍ତଙ୍କର ପର୍ସନାଲ ଗୋଟେ ଗୋଟେ ଘର ରହିବା ଦରକାର। ବାହା ହେଇଗଲି ମୁଁ ତ ଏବେ ମୋତେ ଗୋଟେ ଘର କରିବାକୁ ହବ। ସେ ଘର ପାଇଁ କେଉଁଠୁ ଆସିବ ଘର? ଜାଗା କେଉଁଠୁ ଆସିବ? ସେ ଜାଗା ପାଇଁ ଆମକୁ ଜଙ୍ଗଲ କାଟିବାକୁ ପଡ଼ୁଛି। ସେ ମେନ୍ କାରଣ ଗରମ ହେବାର। ଆଉ ସେଇ ଗରମକୁ ଯଦି ଆମେ କେବେ ବି କମେଇ ପାରିବାନି ନା, ତାହେଲେ ଆମେ ଆମର ମୟୂରଭଞ୍ଜକୁ କେମିତି ବଞ୍ଚେଇବା? ଏଇ ଯେଉଁ କାଳବୈଶାଖୀ ଆସିକି ଯେଉଁ ଘୂର୍ଣ୍ଣିବଳୟରୁ କେମିତି ରକ୍ଷା ପାଇପାରିବା? ସେ ରକ୍ଷା ପାଇପାରିବାନି ଯଦି ଏତେ ଆମେ ଏମିତି ଯଦି ଜୀବନଯାପନ କରିବା। ଆମେ ଯେମିତି ବି ଜୀବନଯାପନ କରୁଛୁ, ଦେଖିଲ, ଘର ଘରକା ଯେତେ ବି ଅଛନ୍ତି, କ'ଣ ଆମେ ଘର ପାଇଁ ଚାହୁଁନୁ? ଯେତେ ସମସ୍ତେ ଅଛନ୍ତି ସବୁ ତ ଘର କେମିତି କରିବା, କେତେ ବଡ଼ ବଡ଼ ଆଉ କେମିତି ବିଲ୍ଡିଂ କରିକି ସେଇ ବିଲ୍ଡିଂରେ ରହିବା, ଦେନ୍ କେତେ ମାଂସ କନଜ୍ୟୁମ୍ କରିବା, ସେଇ ଦିଗରେ ହିଁ ଆମେ ଯାଉଛୁ। ଆଉ କେତେ ଜିନିଷ କିଣିକି କ'ଣ ହେଲା, ଯେତେ ଜଙ୍ଗଲ ଅଛି ସେଇ ଜଙ୍ଗଲକୁ କାଟିକି ନଷ୍ଟ କରିବା, ସେଇଥିରେ କ'ଣ ଆମେ ସେମିତି କ'ଣ ଆମେ ଜୀବନଯାପନ କରୁନୁ? ଆଉ।
ଆଉ ସେମିତି ଜୀବନଯାପନ କରିକି ଯଦି ଏଇଭଳି ଆମେ ଘୂର୍ଣ୍ଣିବଳୟରୁ ରକ୍ଷା ପାଇବା ପାଇଁ ଚାହୁଁଛୁ ନା, ତାହେଲେ ଭୁଲିଯାଅ। ଏବେ ତ ଏ ଦେଖିଲ, 2026ରେ ଏ ଦେଖିଲ, ଯଦି ଏମିତି ଆମେ ଜୀବନଯାପନ କରୁଥିବା, ଆଗକୁ କେତେ ଖତରନାକ ଆସିବ ଇମାଜିନ୍ କରିକି ଦେଖ। ତ ମେନ୍ ରିଜନକୁ ଆମକୁ ଦେଖିବାକୁ ପଡ଼ିବ। ଯଦି ଆମେ କାହାକୁ ଦୋଷ ଦେଇଦେବା ନା, ପ୍ରଭୁ କିମ୍ବା କାଳବୈଶାଖୀକୁ ଦୋଷ ଦେଇକି ଖାଲି ମୁଣ୍ଡରେ ହାତ ଦେଇକି ବସିବା ନା, ତାହେଲେ ଆମ ଯେଉଁ ଆମ ନେକ୍ସଟ ଜେନେରେସନ୍ ଅଛନ୍ତି, ନେକ୍ସଟ ଜେନେରେସନ୍ ଛାଡ଼, ଏବେ ତ ଆଉ 2-4 ବର୍ଷ ପରେ କ'ଣ ହେବ ସେ ବି ଆମେ କହିପାରିବାନି। ନେକ୍ସଟ ଜେନେରେସନ୍ କଥା ତ ଛାଡ଼, ତମର ଛୁଆମାନଙ୍କୁ କ'ଣ ମୟୂରଭଞ୍ଜ ଛାଡ଼ିକି, କେଉଁ ମୟୂରଭଞ୍ଜ କିମ୍ବା କେଉଁ ଅର୍ଥ ଛାଡ଼ିକି ଯାଉଛ, କେତେ ଗରମ ଅର୍ଥ ଛାଡ଼ିକି ଯାଉଛ, କ'ଣ କ'ଣ ହେବ ତାହା ଦେଖିବାକୁ ହେବ। କ'ଣ ଯେତେ ଯେମିତି ବି ଆମେ ଜୀବନ ଜିଉଁଛୁ, କ'ଣ ସତରେ ଆମକୁ ଦରକାର ନା ଆମେ କ'ଣ ଆମେ ସବୁ ଧ୍ୱଂସ କରିବା ପାଇଁ ହିଁ ଆମେ ସେଗୁଡ଼ାକ କରୁଛୁ, ତାହା ବି ବୁଝିବାକୁ ହେବ। ଆଉ ଆମ ଯେତେ ଆମ ଛୁଆମାନଙ୍କ ପାଇଁ ଆମେ କ'ଣ ହେଲା ଗୋଟେ ମାନେ ନିଆଁର ପିଣ୍ଡ ରଖିଦେଇକି ଯାଉଛୁ, ମାନେ ଗରମର ପିଣ୍ଡ କହିବା ଯଦି ଅର୍ଥକୁ ଗରମ କରିକି ରଖିଦେଇକି ଯାଉଛୁ। ଆଉ ସେ ଆସିଲେ ଏମିତି ତ ଡିଷ୍ଟ୍ରକ୍ସନ୍ ଯେତେ ଆସିବ, ଘୂର୍ଣ୍ଣି ବଳୟ ଯେତେ ଏମିତି ଆସିବ ସେ, ଆଉ ଦେନ୍ ଅର୍ଥକ୍ୱେକ୍ ଆସିବ, ସେ ଏମିତି ସବୁ ଧ୍ୱଂସ ବିଧ୍ୱଂସ କରିକି ଯିବ। ତ ତାଙ୍କ ସେଇ ଆମ ନେକ୍ସଟ ଜେନେରେସନ୍ ପାଇଁ ଏହା ଛାଡ଼ିକି ଆମେ ଯାଉନୁ ତ, ତାହା ଦେଖିବାକୁ ପଡ଼ିବ। କ'ଣ ଆମେ ଯେତେ ଯେମିତି ଜୀବନଯାପନ ଜିଉଁଛୁ, କ'ଣ ସତରେ ଆମକୁ ସେମିତି ଜୀବନଯାପନ ଦରକାର ନା ଆମେ ଖାଲି ଦେଖୁଛୁ, ଯାହା ସ୍କ୍ରିନ୍ରେ ଦେଖୁଛୁ, ଯାହା ଆମେ ମୋବାଇଲରେ ଦେଖୁଛୁ, ଯାହା ଟିଭିରେ ଦେଖୁଛୁ, ତେମିତି ଜୀବନ ଜିଇବା ପାଇଁ ଆମେ ଚାହୁଁଛୁ? ସତରେ କ'ଣ ଆମକୁ ସେମିତି ଜୀବନ ଯାପନ ଦରକାର ନା ଆଗରୁ ଯେମିତି ଜୀବନ ଯାପନ ରହୁଥିଲ, ମାନେ ସିମ୍ପଲ ଲାଇଫ ସେମିତି ଦରକାର? ନା, ମୁଁ କହୁନି ଯେ ତମେ କ'ଣ ହେଲା ଖାଅନି ପିଅନି। ଆରେ ଖାଇବା ପିଇବା ମୁଁ କଥା କହୁନି। ଆମେ ଯେତିକି ଦରକାର ନା ସେଠି ଖାଉଛୁ, ତା ସହିତ ବହୁତ ସାରା ଆମେ କ'ଣ ହେଲା ନଷ୍ଟ କରିବାରେ ଲାଗିଛୁ। ଖାଇବା ପାଇଁ ମୁଁ ମନା କରୁନି, ଘର କରିବା ପାଇଁ ବି ମୁଁ ମନା କରୁନି। ଯଦି ଘର କରିବୁନି ରହିବୁ କେଉଁଠି, ସେ କଥା ମୁଁ କହୁନି। ଦେଖ, ସତରେ କ୍ୱେଶ୍ଚନ୍ ପଚାରିଲ, ଆମକୁ ଯେତିକି ରହିବା ପାଇଁ ଯେତିକି ଦରକାର ସେତିକି କରୁଛୁ ନା ଆମେ ତାଠୁ ଯେତିକି ମାନେ କେହି ରହୁନାହାନ୍ତି ତଥାପି ସେଇଥିରେ ଆମେ ମାନେ ଦୁଇ ଚାରିଟା ଅଧିକା ଘର କରିଦେଇକି ଆମେ କରିବାକୁ ଚାହୁଁଛୁ, ତାହା ଦେଖିବାକୁ ପଡ଼ିବ। ଘରେ କ'ଣ ହେଲା, ତିନି ଚାରି ଜଣ, ଧରାଯାଉ ଦୁଇ ଚାରିଟା ଦୁଇ ଜଣ ପୁଅ ଅଛନ୍ତି, ଆମେ କ'ଣ କହୁଛୁ ଯେ ବାପ ପୁଅ ଘର କରିଛି ତ ଏବେ ଦୁଇ ଜଣ ପୁଅ ଆସିଲେ ଦୁଇ ଜଣ ପୁଅ ବି ଗୋଟେ ଗୋଟେ ଘର କରିବେ। ତାଙ୍କର ଯଦି ପୁଅ ଆସିଗଲେ ତାଙ୍କର ବି ପୁଅ କ'ଣ ହେଲା ଘର କରିବେ, ସେ ଝିଅ ବି ଘର କରୁଛନ୍ତି। ତ ଦେଖିଲ, ଯେତିକି ଗୋଟେ ଗୋଟେ ଘର କରୁଛ, କ'ଣ ସେତିକି ଘରେ ତମକୁ ରହିବା ପାଇଁ ଏତେ ଲୋକ କେଉଁଠୁ ଆସୁଛନ୍ତି? ତମକୁ ଜଣେ ଦୁଇ ଜଣ ଅଛ, କେତେ ଘରେ ତ ଗୋଟେ ଦରକାର ନା, ଛୋଟ ଘରଟେ ହେଲେ ହେଇଯିବ। ତିନି ଜଣ ଅଛ ହେଲେ ଦୁଇଟା ରୁମ୍ ହେଲେ ହେଇଯିବ। ଏତେ ବଡ଼ ବଡ଼ ଘର ଆଉ ସେ ଦୁଇ ଚାରିଟା ଘର, ଆଉ ଏମିତି କଲେ ତ ଆମକୁ ଜାଗା ଦରକାର ନା, ଆଉ ସେ ଜାଗା କେଉଁଠୁ ଆସିବ? କେତେ ମାନେ ପୁଅ ବଢ଼ି ବଢ଼ି ଚାଲିଛନ୍ତି, ସମସ୍ତଙ୍କୁ କ'ଣ ହେଲା ଘର ଦରକାର। ମୋ ବାପା କରିଥିଲା, ତାର ବାପାର ଘର ସେଟା। ଏବେ ପୁଅ ଆସି ପୁଅ କହିବ ମୋର ଘର ଦରକାର ନା, ବାପା ସେଟା ତ ବାପା କରିଥିଲା, ଏବେ ମୋର ତ ଦରକାର ନା। ଆରେ ଭାଇ, ସେ ବାପ ପୁଅ ଯଦି ସେ କ'ଣ ରହିବା ପାଇଁ ସେଠି ଜାଗା ନାହିଁ, ଯେଉଁ ବାପା କରିଥିଲା ସେଇଠି ଘର କ'ଣ ପାଇଁ ଦରକାର? ରହିବା ପାଇଁ ଦରକାର। ତୁମକୁ ଦେଖେଇବା ପାଇଁ ତୁମକୁ ଯଦି କରିବ ତ ଏମିତି ହିଁ ତ ତମେ ଡାକୁଛ, ଯେଉଁ ତାକୁ କହିବା କିଳାକୁ ଡାକୁଛ। ଏମିତି ଆସିବ, ଦେନ୍ କାଳବୈଶାଖୀ ଆସିବ, ଘୂର୍ଣ୍ଣିବଳୟ ହେଇକି ଉଠେଇକି ନେଇଯିବ। ତ ୟାକୁ ଠିକ୍ କରିବାକୁ ହେଲେ ଆମର ପ୍ରଥମ ଯେଉଁ ଆମର ଭିତର ଯେଉଁ ଅପୂର୍ଣ୍ଣତା ଭାବ ଅଛି ନା, ଯେ ମୁଁ ବହୁତ ସାରା କ'ଣ ହେଲା ଜିନିଷକୁ ସଂଗ୍ରହ କରିବି, ବହୁତ ସାରା ଘର କରିବି, ବହୁତ ସାରା ଗାଡ଼ି ମଟର କରିକି ପୁରା ଦେଖେଇବି, ଏଇ ଯେଉଁ ଆଉ ବହୁତ ସାରା ମାଛ ମାଂସ ଖାଇବି। ଆଉ ଜାଣିଛ ନା ମୁଁ ମାଂସ କଥା କ'ଣ ଉଠେଇଛି ଯେ ଯେତେ ମାଂସର ଯେତେ ଅଛି ନା, କ୍ଲାଇମେଟ୍ ଚେଞ୍ଜର ମୂଳ କାରଣ ଏଇ କ'ଣ, ଆମେ ଯେଉଁ ମାଂସ ଖାଉଛୁ ନା, ତାହା ମାନେ ମେନ୍ କାରଣରେ ଅଛି। ପୁରା ଯଦି ଦେଖିବା ନା ୱାର୍ଲଡରେ ଯେଉଁ ଆମେ ମିଟ୍ ପ୍ରଡକ୍ସନ୍ ନା, ତାହା ହିଁ ଆମର କ୍ଲାଇମେଟ୍ ଚେଞ୍ଜର ମୁଖ୍ୟ କାରଣରେ ଅଛି। ତମେ ଏହା ଜାଣିପାରିବନି। କ'ଣ ପାଇଁ? ତମେ ସେ ଭିତରକୁ ଯାଇନ ନା। ତମେ କହୁଛ ମାଂସ ଖାଇବାରେ ତ କ'ଣ ଯାଉଛି, ସେଥିରେ ଗରମ କେମିତି ହେଉଛି? ଭାଇ, ତମେ ଜାଣିନ, ଗୋଟେ ଯଦି ଛେଳିକୁ ବଡ଼ କରିବା ପାଇଁ ତାକୁ କେତେ ଯେ କ'ଣ ହେଲା ଜାଗା ଦରକାର, କେତେ ପାଣି ଦରକାର, କେତେ ଗଛପତ୍ର ଖାଇବା ଦରକାର ତାକୁ। ତଥାପି ଯାଇକି ତମର କ'ଣ ହେଲା, କେତେ ଯେଉଁ ଆସୁଛି ସେ ମାଂସ ଯେତେ ଆସୁଛି ତାକୁ ଖାଉଛ। କେତେ ବର୍ଷ ତାକୁ ବଢ଼ଉଛ କହିଲ? ସେତିକି ବର୍ଷରେ କ'ଣ ସେ ଖାଲି ଖାଲି ବଢ଼ିଯାଉଛି? ତାକୁ ତମେ ଯେଉଁ ହାଫ୍ କେଜି କିମ୍ବା କେଜିଟେ ମାଂସ କରିବା ପାଇଁ କେତେ ଯେ ଗଛପତ୍ର ତାକୁ ଖୁଆଉଛ, କେତେ ଡାଳପତ୍ର କାଟିକି ତାକୁ ଆଣିକି ଦଉଛ। ଆଉ ସେଇ ଯେଉଁ ହେଉଛି ନା, ତାହା ହିଁ ଆମର କ୍ଲାଇମେଟ୍ ଚେଞ୍ଜର ମୁଖ୍ୟ କାରଣ। ତାକୁ ତମେ ତ କେବେ ଦେଖିନ କିମ୍ବା ଦେଖିବାକୁ ବି ଚାହୁଁନ। କ'ଣ ପାଇଁ? ଦେଖିବ ଯଦି ତମେ କ'ଣ ହେଲା, ତମକୁ ମାଂସ ଛାଡ଼ିବାକୁ ପଡ଼ିବ। ସେଇଥିପାଇଁ ତମେ ଲୁଚୁନ ତ, ଯାହା ହେଉଛି ହଉ। ତାହେଲେ ଏମିତି ହିଁ ତମକୁ ଯେତେ ଆସିବ, ତାପରେ ଦେଖିବ, ଦେନ୍ କାନ୍ଦିବ, କହିବ କ'ଣ ହେଇଗଲା, ଇଏ ହେଇଗଲା, ଆମର ଘର ଭାଙ୍ଗିଗଲା, ଇଏ କରିକି ସେମିତି ଦେନ୍ ମୁଣ୍ଡରେ ହାତ ଦେଇକି ବସିଥିବ। ତାର ମୂଳ କାରଣକୁ ଦେଖିବାକୁ ପଡ଼ିବ। ମୂଳ କାରଣ କ'ଣ ହେଲା? ଏଇ ଯେଉଁ ଗରମ ବଢ଼ୁଛି, ଆମ ଏରିଆର ଗରମ ବଢ଼ୁଛି, ଆମ ପୃଥିବୀର କ'ଣ ହେଲା ଗରମ ବଢ଼ି ଚାଲିଛି, କ୍ଲାଇମେଟ୍ ଚେଞ୍ଜ ହେଇ ଚାଲିଛି। ଏହାର ମୁଖ୍ୟ କାରଣ କ'ଣ ହେଉଛି? ମୁଖ୍ୟ କାରଣ କ'ଣ ହେଉଛି? ଆମ କ'ଣ ହେଲା, ଉପଭୋକ୍ତାବାଦ, କନଜ୍ୟୁମରିଜିମ୍। ଏଇଥିପାଇଁ କ'ଣ ହେଲା, ଯେତେ ଅଛି ଆମର ପୃଥିବୀର ଗରମ ବଢ଼ି ବଢ଼ି ଚାଲିଛି। ଆଉ ଏଇ ଯେଉଁ ଗରମ ବଢ଼ି ବଢ଼ି ଚାଲିଛି, ଏଇ ଗରମ ପାଇଁ ୟାର ବି କ'ଣ ହେଲା, ଆମେ କନଜ୍ୟୁମରିଜିମ୍ରୁ ଗରମ ବଢ଼ି ବଢ଼ି ଚାଲିଛି, ଉପଭୋକ୍ତାବାଦରୁ। ଆଉ ଏଇ ଉପଭୋକ୍ତାବାଦକୁ ଦେଖିବାକୁ ହେଲେ, ୟାର ସେଣ୍ଟରକୁ ଯାଇକି ଦେଖିବ ହେଲେ ଆମର ସେଇ ଭିତରେ ଅହଙ୍କାର ବସିଛି। ଉପଭୋକ୍ତାବାଦ ମତଲବ ଖାଇବାକୁ କିଏ ଚାହୁଁଛି, ଘର କରିବାକୁ କିଏ ଚାହୁଁଛି। ୟାକୁ ଯଦି ପଳେଇବା ନା, ତାହେଲେ ସେଣ୍ଟରରେ କ'ଣ ଅଛି? ଜଣେ ବସିଛି। ଆମେ ସମସ୍ତେ କ'ଣ ହେଉଛୁ? ଆମେ ନିଜକୁ ଅପୂର୍ଣ୍ଣତା ବୋଲି ଭାବିଛୁ ନା, ଆମକୁ ଆହୁରି ଆହୁରି ଜିନିଷ କରିବାକୁ ଦରକାର ବୋଲି ଆମେ ଭାବିଛୁ ନା, ଆମେ ନିଜକୁ କ'ଣ ଗରିବ ବୋଲି ଭାବି ନେଇଛୁ। ସେଇଥିପାଇଁ ଆମକୁ ଏତେ ସାରା ଜିନିଷ ଦରକାର ହେଉଛି। ସେଇଥିପାଇଁ ଆମେ କ'ଣ ହେଲା, ପୃଥିବୀକୁ ନଷ୍ଟ କରି ଚାଲିଛୁ, ଆମ ପାଖ ଏରିଆକୁ, ରିଜନକୁ ନଷ୍ଟ କରି ଚାଲିଛୁ। ଦେଖିଲ ଆମ ମୟୂରଭଞ୍ଜ କେତେ ମାନେ କହିବା ଯଦି ସେ ନେଚରରେ ପରିପୂର୍ଣ୍ଣ ଥିଲା, ଏବେ କେତେ ହିଟ୍ ୱେଭ୍ ଆସୁଛି କହିଲ? ଏତେ ଖତରନାକ ଯେଉଁ ଡିଷ୍ଟ୍ରକ୍ଟିଭ କରିକି ଯାଉଛି। ଯଦି ଆମ ପରିବେଶ ହିଁ ଥଣ୍ଡା ଥାନ୍ତା, ଏତେ ଗଛ ପତ୍ରରେ ପରିପୂର୍ଣ୍ଣ, ତାହେଲେ ଏ ହେଇନଥାନ୍ତା। ମେନ୍ କାରଣ ହେଲା ଆମର ଯେଉଁ ଆମେ ଯେଉଁ ଏତେ ଉପଭୋଗ କରି ଚାଲିଛୁ ନା, ଘର କରିବା, ବହୁତ ସାରା ଛେଳି ଗୋରୁଙ୍କୁ ପାଳନ କରିବା, ତାଙ୍କ ପାଇଁ ଗଛପତ୍ର କାଟିବା, ଡାଳ କାଟିକି ତାକୁ ଖୁଆଇବା, ଏମିତି କରିକି ଆମେ ବହୁତ ସାରା ଡିଫରେଷ୍ଟେସନ୍ କରିଚାଲିଛୁ। ଆଉ ତାହା ହିଁ ମୂଳ କାରଣ ଏଇ ଯେଉଁ ଗରମ ହେବାର। ଆଉ ସେ ଗରମ ଦେନ୍ ଧୀରେ ଧୀରେ ଆସୁଛି ଗୋଟେ ଗୋଟେ। ପ୍ରକୃତି ତ ତାର କାମ କରିବ। ସେ ପ୍ରଭୁ ଆସୁନାହାନ୍ତି କିମ୍ବା ପ୍ରଭୁ ତମକୁ ଶାସ୍ତି ଦେଉନାହାନ୍ତି। କାଳବୈଶାଖୀ ତମର କିଛି, କାଳବୈଶାଖୀ ସହିତ ତମର କିଛି ଇଏ ନାହିଁ, ଝଗଡ଼ା ନାହିଁ। ପ୍ରଭୁଙ୍କ ବି ତମ ସହିତ କିଛି ଝଗଡ଼ା ନାହିଁ। ମେନ୍ କାରଣ ହେଲା ଆମେ ଜାଣିନୁ ଯେ ଆକ୍ଚୁଆଲିରେ ଏଇ ଯେଉଁ ହେଉଛି ନା, ଏଇ ଯେଉଁ ଘୂର୍ଣ୍ଣିବଳୟ ହେଇଛି, ଏହାର ମୂଳ କାରଣ କ'ଣ, ଆମେ ତାହା ଦେଖିପାରୁନୁ। ସେଇଥିପାଇଁ ଆମେ କ'ଣ ହେଲା, ଦୋଷ ଦେଇ ଚାଲିଛୁ, ପ୍ରଭୁଙ୍କୁ ଦୋଷ ଦେଇଛୁ। ତ ଏଇ ଯେଉଁ ଆମ ଉପଭୋକ୍ତାବାଦ ଅଛି ନା, ଏଇ ଉପଭୋକ୍ତାକୁ ଠିକ୍ କରିବାକୁ ହେଲେ ଆମକୁ ଭିତରକୁ ପ୍ରଥମେ ଦେଖିବାକୁ ପଡ଼ିବ। ଯେଉଁ ଆମେ ଅପୂର୍ଣ୍ଣତା ବୋଲି ନିଜକୁ ମାନି ନେଇଛୁ ନା, ଯେଉଁ ପୋର ବୋଲି ମାନି ନେଇଛୁ, ଗରିବ ବୋଲି ନିଜକୁ ମାନି ନେଇଛୁ, ତାହା ହିଁ ହେଉଛି ମୂଳ କାରଣ ଏଇ ଘୂର୍ଣ୍ଣିବଳୟର। ନିଜକୁ ନିଜେ ପଚାରୁ ନା, କ'ଣ ସତରେ କ'ଣ ମୁଁ ଯେ ଏତିକି ଦୁଇ ଚାରିଟା ଘର କରିଛି, ମୋ ବାପା କରିଥିଲା, ସେଠି ତ ଆମେ ଏତିକି ଜଣ ରହିଯାଉଥିଲୁ, ତିନି ଚାରି ଜଣ, ତିନି ଚାରିଟା ରୁମ୍ ଥିଲା। କ'ଣ ସେ ଘର କ'ଣ ଆମ ପାଇଁ ସଫିସିଏଣ୍ଟ ନଥିଲା ଯେ ଦୁଇଟା ପୁଅ ଆସିଲେ ଯେ ଦୁଇ ଜଣ ପୁଅ ଅଲଗା ଅଲଗା କଲେ?
ସେ ଯଦି କରିଦେଲ, ସେ ସେଇ ଘରେ ଏବେ ରହିବ କିଏ? ସେ ଘର ରହିଲା ତ। ସେଇ ଜାଗା ଯେଉଁ ଆମେ ବଢ଼େଇ ବଢ଼େଇ ଚାଲିଛୁ, ଦେନ୍ ତମର ଛୁଆ ଆସିଯିବେ, ତମର ଘର କରିବେ ତାଙ୍କର। ଏମିତି କଲେ ଜାଗା କେଉଁଠୁ ଆସିବ? ଆଉ ସେମିତି ଆମେ କାଟି କାଟି ଚାଲିଛୁ, ମୟୂରଭଞ୍ଜକୁ ଖତମ କରି କରି ଚାଲିଛୁ। ଖାଲି ମୟୂରଭଞ୍ଜ ନୁହେଁ, ଏ ପୁରା ୱାର୍ଲଡରେ ଏଗୁଡ଼ାକ ଚାଲିଛି। ଏବେ ତ ମୁଁ ମୟୂରଭଞ୍ଜକୁ ନେଇକି କହୁଛି, କ'ଣ ପାଇଁ ମୟୂରଭଞ୍ଜରେ ଏବେ ଖତରନାକ ଯେଉଁ ଏବେ ଆମ ଆଖି ସାମ୍ନାରେ ଯେଉଁ ବିଧ୍ୱଂସ କରିଦେଇକି ସେ ପଳେଇଲା କିଛି ସମୟ ଭିତରେ। ତ ୟାକୁ ଠିକ୍ କରିବାକୁ ହେଲେ ଆମକୁ ପ୍ରଥମେ ଆମକୁ ନିଜ ଭିତରୁ ଠିକ୍ ହେବାକୁ ପଡ଼ିବ। ଭିତରୁ ମାନେ ଆମେ ଯେଉଁ ନିଜକୁ ଅପୂର୍ଣ୍ଣ ବୋଲି ଭାବି ନେଇଛୁ ନା, ସତରେ କ'ଣ ଆମେ ଅପୂର୍ଣ୍ଣ ହେଇକି ଅଛୁ? ସତରେ କ'ଣ ଆମେ ଯେତେ ବି ଜିନିଷ ଖୋଜୁଛୁ ସତରେ କ'ଣ ଦରକାର? ନା ଆମେ ମନ କ'ଣ ହେଲା, ବହୁତ ସାରା ସ୍କ୍ରିନ୍ରେ ଆମେ ଦେଖୁଛୁ ଯେ ଉପଭୋଗ ହିଁ କ'ଣ ହେଲା ଆମକୁ ଶାନ୍ତି ଦେଇପାରିବ, ସେଇଥିପାଇଁ ଆମେ ତା ପିଛରେ ଦୌଡ଼ୁଛୁ। ତାହା ବୁଝିବାକୁ ପଡ଼ିବ। ତାହେଲେ ଶାନ୍ତି ଯଦି ଖୋଜୁଥିଲ, ଏବେ ଅଶାନ୍ତି କ'ଣ ପାଇଁ ଆସିଲା? ଆଉ ପ୍ରକୃତ ଶାନ୍ତି ନା ଏଇ ଖାଇ ପିଇକି ଯେଉଁ ଘର, ଗାଡ଼ି ମଟର ଆଉ ବହୁତ ସାରା ମାଛ ମାଂସ ଖାଇକି ଶାନ୍ତି ମିଳିବନି। ଆଉ ତମେ ଯଦି ୟାକୁ ଧରି ବସିଛ ନା, ଏଇଥିରେ ତମର ଆହୁରି ଅଶାନ୍ତି ବଢ଼ି ବଢ଼ି ଚାଲିବ। ଏବେ ବଢ଼ି ଚାଲିଛି। ହଠାତ୍ ଆସି ଯାଉଛନ୍ତି, ଦେନ୍ ତ ତମର ପରିବାରରେ ଜୀବନ ପଳାଉଛି, ଦେନ୍ ବସିକି କାନ୍ଦୁଛ, ଘର ଭାଙ୍ଗି ଯାଉଛି। ପ୍ରକୃତ ଶାନ୍ତି ପାଇବାକୁ ହେଲେ ପ୍ରଥମେ ଭିତରେ ଯେଉଁ ଅଛି ନା, ତମର ଅପୂର୍ଣ୍ଣ ହେଇକି ବସିଛି ନା, ତାହା ପାଖକୁ ଯିବାକୁ ପଡ଼ିବ। ଆଉ ତାହା କେବଳ ଆତ୍ମଜ୍ଞାନରୁ ହିଁ ଜାଣିପାରିବ। ଯେ ଦେଖ, ଆତ୍ମଜ୍ଞାନ କ'ଣ କରେ ଯେ ଆତ୍ମ ଅବଲୋକନ କରାଇବାରେ ସେ ତୁମକୁ ହେଲ୍ପ କରିବ। ସେ ଭିତରକୁ ଦେଖିବାକୁ କହିବ, କିଏ ଯେ ବସିଛି ଯେ ନିଜକୁ ଗରିବ ବୋଲି ମାନିଛି, ସେ ଏପଟେ ସେଣ୍ଟର କରିବ। ସେ ସେପଟେ ଯେଉଁ କାଳବୈଶାଖୀ ଆଉ ପ୍ରଭୁଙ୍କୁ ସେ ଦୋଷ ଦେବନି। ନିଜକୁ ସେ ହାତ କରିକି ଦେଖେଇବ, ଆଙ୍ଗୁଳି କରିକି, ଆଉ କହିବ, ତୁ କହ, ତୋତେ ଏତେ ଜିନିଷ କ'ଣ ପାଇଁ ଦରକାର? ତୁ ନିଜକୁ କ'ଣ ଭାବି ନେଇଛୁ? ଏଇ ଯେଉଁ ଆମେ ଦେଖିବା ନା ଭିତରକୁ, ଆକ୍ଚୁଆଲିରେ ତୋତେ ଯେଉଁ ତୁ ଏତେ ଯେଉଁ ଜିନିଷ କହୁଛୁ, ଏତେ ଘର କରିବି, ଏତେ ଜିନିଷ ଆଣିବି, ଏଗୁଡ଼ାକ କ'ଣ ତୋତେ ସତରେ ଦରକାର ନା ଖାଲି ଏମିତି କରିବା ପାଇଁ ଚାହୁଁଛୁ? ତାହା ଦ୍ୱାରା ହିଁ ଆମେ ଏଇ ଆମ କ'ଣ ହେଲା, ଆମର ଯେଉଁ ଅପୂର୍ଣ୍ଣତା ଅଛି ନା, ଏଇ ଅପୂର୍ଣ୍ଣତାକୁ ଠିକ୍ କରିପାରିବା ସେମିତି ହିଁ। ନହେଲେ ତୁମେ ଯଦି ଖାଇ ପିଇକି ଯଦି ପୂର୍ଣ୍ଣ ହେବା ପାଇଁ ଚାହୁଁଛ ନା, କେତେ ଖାଉଛ ପିଉଛ, କେତେ ଘର କରୁଛ, ଗୋଟେ ନୁହଁ, ଦୁଇଟା ନୁହଁ, ଚାରିଟା ଘର ବି କଲଣି, ସେ ଗାଡ଼ି ମଟର ବି କେତେ କଲଣି, ଛୁଆ ବି ବହୁତ ସାରା ଜନ୍ମ କଲଣି, କେବେ ତୁମକୁ ମିଳୁଛି? କେବେ ତୁମର ଉପଭୋକ୍ତାବାଦ ଯେଉଁ କନଜ୍ୟୁମରିଜିମ୍ କେବେ ଖତମ ହେଉଛି? ଆହୁରି ବଢ଼ି ବଢ଼ି ଚାଲିଛି। ଆହୁରି ବଢ଼ି ବଢ଼ି ଚାଲିଲେ ଏମିତି ହିଁ ସବୁ ଆସିବ, ଏମିତି ସବୁ ଆସିବ ପ୍ରାକୃତିକ ବିପଦ। ଦେନ୍ ସେଇଥିରେ ସବୁ ସରିକି ଧରିକି ସବୁ ପଳେଇବ ସେ। ତ ଏଇଥିରୁ ଆମକୁ ଆଗକୁ ଯଦି ଦେଖିବା ନା, ଆମର ଛୁଆମାନଙ୍କର ଯଦି ଜୀବନକୁ ମାନେ ଏମିତି ଆଉ ପରିସ୍ଥିତି ନ ଆସେ, ତାହା କରିବାକୁ ହେଲେ ଆମକୁ ଏଇ ଯେଉଁ ଆମେ ଏତେ ଗରମ ବଢ଼େଇ ବଢ଼େଇ ଚାଲିଛୁ ନା, ଆମ ମୟୂରଭଞ୍ଜରେ, ଆମ ରାଜ୍ୟରେ, ଆମ ପୁରା କହିବା ଯଦି ଆମ ଦେଶରେ, ପୁରା ୱାର୍ଲଡରେ ଏଇ ଯେଉଁ ବଢ଼େଇ ଚାଲିଛୁ, ଉପଭୋକ୍ତାବାଦ ନେଇକି ଗରମ କରି ଚାଲିଛୁ, ୟାକୁ ଠିକ୍ କରିବାକୁ ହେବ। ତାହେଲେ ଯାଇକି ଆମେ ଆମ ଯେଉଁ ନେକ୍ସଟ ଜେନେରେସନ୍ ଅଛନ୍ତି କିମ୍ବା ଯାହାକୁ କହିବା ଆମ ଛୁଆମାନଙ୍କର ଜୀବନକୁ ଆମେ ଭଲ ଗୋଟିଏ ମାନେ ସୁନ୍ଦର ପୃଥିବୀ ଦେଇକି ଯିବା। ଆଉ ଆମ ସୁନ୍ଦର ଯେଉଁ ଆମର ଯେମିତି ଆଗରୁ ଥିଲା ମୟୂରଭଞ୍ଜ, କେତେ ମାନେ କେତେ ନେଚର ଉପରେ ପରିପୂର୍ଣ୍ଣ ଥିଲା, ତାହା ଦେଇକି ଯିବା। ହେଲେ ଯାଇକି ସେ ବହୁତ ସୁନ୍ଦର ଜୀବନ ଜିଇବେ। ନହେଲେ ଏମିତି ମଝିରେ ମଝିରେ ତାଙ୍କୁ କ'ଣ ହେଲା, ବିପଦ ଆସୁଥିବ, ଦେନ୍ ନେଇକି ପଳାଉଥିବ। ତ ମେନ୍ ରିଜନ୍କୁ ଆମକୁ ଦେଖିବାକୁ ହେବ। ଉପରେ ଉପରେ ଯଦି ଆମେ ଖାଲି ମୁଣ୍ଡରେ ହାତ ଦେଇକି ବସିଲେ ନା, ତାହେଲେ ସଲ୍ୟୁସନ୍ ମିଳିବନି।